ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ଟପିକ୍ ମୁଁ ନେଇ ଆସିଛି, ଯେଉଁଟାକି ଗଚ୍ଛନ ଶବ୍ଦ, ତାର ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ କରିବା। ଓକେ, ଗଚ୍ଛନ ଶବ୍ଦ ତାର ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଗଚ୍ଛନ ଶବ୍ଦ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି ସେଣ୍ଟେନ୍ସରେ, ତାକୁ ମଧ୍ୟ ଆମେ ଦେଖିବା। ଓକେ, ଯେପରିକି ଗଚ୍ଛନ ଶବ୍ଦ ଗୋଟେ ଅସମାପିକା କ୍ରିୟା ରୂପରେ ୟୁଜ୍ ହେଉଛି। ଆମେ ଜାଣିଛନ୍ତି ଯେ ଯାଉଥିବା ପିଲାଟିକୁ ଦେଖ, ପିଲାଟି ଯାଉ ଯାଉ ପଡ଼ିଗଲା। ଓକେ, ତ ଏଇସବୁ ଯାଉଥିବା ଲୋକମାନଙ୍କ ସହିତ ମିଶ ନାହିଁ। ତ ଏଇ ଟାଇପ୍ର ଯେଉଁ ଯାଉଥିବା, ଖାଉଥିବା, ଖେଳୁଥିବା, ଏଇସବୁ ଅସମାପିକା କ୍ରିୟା ଯେଉଁ ୟୁଜ୍ ହେଇଛି ସେଣ୍ଟେନ୍ସରେ, ତ ସେଥିରେ କିପରି ଗଚ୍ଛନ ଶବ୍ଦର ଭୂମିକା ରହିଛି ଦେଖନ୍ତୁ। ଆପଣ ଚାହିଁଲେ ଗଚ୍ଛନ ଶବ୍ଦ କରିପାରନ୍ତି, ପଠନ କରିପାରନ୍ତି, ପତନ କରିପାରନ୍ତି, ଯେକୌଣସି କ୍ରିୟା ଶବ୍ଦକୁ ଆପଣ ଏମିତି ବିଶେଷଣ ରୂପରେ ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ ସବସ୍କ୍ରାଇବ୍ କରି ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, କାହିଁକିନା ସମସ୍ତଙ୍କ ନୋଟିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ମିଳିବ। ଏବଂ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ଏଥିରେ କିଛି ଡାଉଟ୍ ନାହିଁ। ଇଂଲିଶ, ସାଂସ୍କ୍ରିଟ ଏସବୁ ବେସିକାଲି ମୁଁ ଡେଫିନେଟଲି ଅପଲୋଡ଼ କରିବି। ଆପଣମାନଙ୍କର ଯେତେ ଗୁଡ଼ିଏ ଗ୍ରାମାର ଟପିକ୍ ରହିଛି, ଟେକ୍ସଟ ବୁକ୍ ଟପିକ୍ ରହିଛି, 8, 9, 10th ପିଲାମାନଙ୍କର ସବୁ ଜିନିଷ ମୁଁ ପଢ଼େଇବି। ରେଗୁଲାରଲି ମଧ୍ୟ ମୁଁ ଲାଇଭ୍ କ୍ଲାସ୍ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସିଛ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ମୁଁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ତ ସେ ଟେଲିଗ୍ରାମ ଚ୍ୟାନେଲ୍ରେ କ୍ଲିକ୍ କରି ମଧ୍ୟ ଆପଣ ଡାଇରେକ୍ଟଲି ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିପାରନ୍ତି। ମୋତେ ପର୍ସନାଲି ମେସେଜ୍ ମଧ୍ୟ କରିପାରନ୍ତି, ଆପଣଙ୍କର କେଉଁ କେଉଁ ଜିନିଷ ଡାଉଟ୍ ରହୁଛି କେଉଁ ଟପିକ୍ରେ, ତ ତାକୁ ମଧ୍ୟ ଆପଣ ମଧ୍ୟ ପଚାରି ପାରନ୍ତି। ଓକେ, ଏବଂ ସାଂସ୍କ୍ରିଟ ରିଲେଟେଡ଼୍ ଆପଣ କିଛି ଓରି ହେବାର ନାହିଁ, କାହିଁକିନା ସାଂସ୍କ୍ରିଟରେ ମୁଁ ଆପଣଙ୍କୁ ସବୁ ଜିନିଷ ବୁଝେଇଦେବି। ଓକେ, ଏବଂ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଗୋଟିଏ ଗୁଡ୍ ନ୍ୟୁଜ୍, ଏଭ୍ରି ସଣ୍ଡେ ଏବଂ Saturday, every Saturday Sunday 11 AM ଏବଂ 3 PM ଦୁଇଟି ଟାଇମ୍ରେ ମୁଁ ଲାଇଭ୍ କ୍ଲାସ୍ କରୁଛି। ଓକେ, ବେସିକାଲି ସାଂସ୍କ୍ରିଟ ଉପରେ। ଏବଂ ସମସ୍ତେ ପ୍ଲିଜ୍ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଲାଇଭ୍ କ୍ଲାସ୍ରେ ଆପଣ ନିଜେ ପାର୍ଟିସିପେଟ୍ କରନ୍ତୁ, directly face to face class ଆମେ କରିବା। ତ ସେଥିରେ ମୋତେ ଆପଣ କ୍ୱେଶ୍ଚନ୍ କରିପାରିବେ, ଟ୍ରାନ୍ସଲେସନ୍ ଉପରେ ହେଉ, କୃଦନ୍ତ ଉପରେ ହେଉ, ସମାସ ଉପରେ ହେଉ, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ ଆମେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରୁଛନ୍ତି। ଓକେ, ତ ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା ଗଚ୍ଛନ ଶବ୍ଦ। ଓକେ, ଦେଖନ୍ତୁ, ଡାଇରେକ୍ଟଲି ମୁଁ ଏ ଯେଉଁ ଆପଣ ପେଜ୍ ଦେଖୁଛନ୍ତି, ଏଥିରେ ବାଳକଃ ଗଚ୍ଛନ୍ ପତିତବାନ, ଏହାର ମାନେ ହେଉଛି ପିଲାଟି ଯାଉ ଯାଉ ପଡ଼ିଗଲା। ଓକେ, ତ ଆପଣ ଡିଟେଲ୍ ଦେଖନ୍ତୁ, ଏଠି ଗଚ୍ଛନ୍ ଶବ୍ଦ ୟୁଜ୍ ହେଇଛି, ଯାହାର ଅର୍ଥ ହେଉଛି ଯାଉ ଯାଉ। ଓକେ, ବା ସିମ୍ପଲି ମୁଁ କହିପାରିବି ଯାଉଥିବା ବେଳେ ପିଲାଟି ପଡ଼ିଗଲା। ଓଡ଼ିଆ ମିନିଂ ଯାଉଥିବା ବେଳେ ପିଲାଟି ପଡ଼ିଗଲା। ତ ବାଳକଃ ଗଚ୍ଛନ୍ ପତିତବାନ, କାହିଁକିନା ବାଳକ ହେଇଛି ଆପଣଙ୍କର ପ୍ରଥମ ପୁରୁଷ ଏକବଚନ, ଯାଉଥିବା ବେଳେ ବା ଯାଉ ଯାଉ ହେଇଛି ଏକବଚନ ହେଇଛି, ତ ଗଚ୍ଛନ ଶବ୍ଦ ଏକବଚନ ୟୁଜ୍ ହେଇଛି, ପ୍ରଥମ ବିଭକ୍ତି ଏକବଚନ। ପତିତବାନ ହେଇଛି ପତ ପ୍ଲସ୍ ତବତୁ ପ୍ରତ୍ୟୟ, ଯେଉଁଟା ଗୋଟେ କୃଦନ୍ତ ପ୍ରତ୍ୟୟ। ଆପଣ ମୋ ଭିଡ଼ିଓ ଦେଖିପାରନ୍ତି, କୃଦନ୍ତ ଉପରେ ବହୁତ ମସ୍ତ ମସ୍ତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ମୁଁ କରିଆସିଛି। ହେଲା, ନେକ୍ସଟ ଦେଇଛି ଗଚ୍ଛତଃ ବାଳକସ୍ୟ ନାମ କିମ୍, ଯାଉଥିବା ପିଲାଟିର ନାଁ କ'ଣ? ଏହାର ଓଡ଼ିଆ ମାନେ ହେଉଛି ଯାଉଥିବା ପିଲାଟିର ନାମ କ'ଣ? ଦେଖନ୍ତୁ, ଏଠି ଆପଣ କେମିତି ଜାଣିବେ ନା ବାଳକସ୍ୟ ଏଠି ହେଇଛି ଷଷ୍ଠୀ ବିଭକ୍ତି, ହେଲା, କାହିଁକିନା ପିଲାଟିର ର କଙ୍କର ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ସେଇଥିପାଇଁ ଗଚ୍ଛନ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ଗଚ୍ଛତଃ। ତ ଯାଉଥିବା ପିଲାଟିର ନାମ କ'ଣ? ସବୁବେଳେ ମନେ ରଖିବେ, ଯଦି ବାଳକ ଏକବଚନ ହେବ, ତ ଗଚ୍ଛନ ମଧ୍ୟ ଏକବଚନ ହେବ। ଏଠି ବାଳକ ଷଷ୍ଠୀ ବିଭକ୍ତି ହେଇଛି, ତ ଗଚ୍ଛତଃ ମଧ୍ୟ ଷଷ୍ଠୀ ବିଭକ୍ତି ଏକବଚନ ହେଇଛି। ତାମାନେ ବିଶେଷ୍ୟ ଯେଉଁ ବିଭକ୍ତି ଯେତେ ବଚନ, ବିଶେଷଣ ମଧ୍ୟ ସେଇ ବିଭକ୍ତି ସେତେ ବଚନ ହେବ। ହେଲା, ତ ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ମୁଁ ଆଜି କିଛି ଏକ୍ସରସାଇଜ୍ ମଧ୍ୟ ନେଇ ଆସିଛି ଗଚ୍ଛନ ଶବ୍ଦ ଉପରେ। ପ୍ରଥମେ ଆମେ ଗଚ୍ଛନ ଶବ୍ଦ ଡିସ୍କସନ୍ କରିବା। ଯେଉଁମାନେ ମୋ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ସେମାନେ ବାଳକ ଶବ୍ଦ, ଲତା ଶବ୍ଦ, ପିତୃ ମାତୃ ଶବ୍ଦ, ଓକେ, ଏସବୁ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ କ୍ଲାସ୍ 8 ପିଲା, ଯେଉଁମାନେ ବେସିକାଲି ସାଂସ୍କ୍ରିଟରେ ପୁରା ୱିକ୍ ଅଛ, ତ ଭିଡ଼ିଓ ସବୁ ଦେଖିକି ତୁମେ କ୍ଲାରିଫାଏ କରିପାରିବ। ଦେଖ, ଏଇ ଭିଡ଼ିଓରେ ଦେଇଛି ଡାଇରେକ୍ଟଲି, ହଁ, ରଞ୍ଜନ କି ପାଠଶାଲା ମୋ ଚ୍ୟାନେଲ୍। ଓକେ, ତ ଡାଇରେକ୍ଟ ଦେଇଛି ପ୍ରଥମା ବିଭକ୍ତି ଦେଇଛି। ଦେଖନ୍ତୁ, ଏକବଚନମ, ଦ୍ୱିବଚନମ ଏବଂ ବହୁବଚନମ। ହେଲା, ଗଚ୍ଛଦ ଶବ୍ଦ, ପଠତ ଶବ୍ଦ, କ୍ରୀଡ଼ତ ଶବ୍ଦ, ବଦତ ଶବ୍ଦ, ରାଜନ୍ ଶବ୍ଦ, ଏସବୁ ଗୋଟିଏ ପରି ରୂପ ହେବ। ହେଲା, ସବୁ ଆପଣଙ୍କର ଗଚ୍ଛନ ଶବ୍ଦ ପରି ରୂପ ହୋଇପାରିବ। ରାଜନ ଶବ୍ଦ ମଧ୍ୟ ଆପଣ ଏଠି ଶିଖିପାରିବେ। ତ ଏକବଚନ ହେବ ଗଚ୍ଛନ୍, ଦ୍ୱିବଚନ ଗଚ୍ଛନ୍ତୌ, ବହୁବଚନ ଗଚ୍ଛନ୍ତଃ। ଇଏ ହେଉଛି ଆପଣଙ୍କର ପ୍ରଥମା ବିଭକ୍ତି ମୁଁ ଡିସ୍କସନ୍ କରୁଛି। ହେଲା, ଗଚ୍ଛନ, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ପଠନ, ପଠନ୍ତୌ, ପଠନ୍ତଃ। ସେମିତି କ୍ରୀଡ଼ତର କ'ଣ ହେବ? କ୍ରୀଡ଼ନ, କ୍ରୀଡ଼ନ୍ତୌ, କ୍ରୀଡ଼ନ୍ତଃ, ବଦନ, ବଦନ୍ତୌ, ବଦନ୍ତଃ, ରାଜା, ରାଜାନୌ, ରାଜାନଃ। ଆପଣ ପୁରା ଭଲସେ ମନେ ରଖନ୍ତୁ ରାଜା ଶବ୍ଦ ମଧ୍ୟ। ହେଲା, ତ ୟାର ମାନେ ହେଉଛି ଗଚ୍ଛନ ମାନେ ହେଉଛି ଯେଉଁଟା ଆମେ କହିଲେ ଯାଉଥିବା ବା ଯାଉ ଯାଉ, ତାମାନେ ଏକ ବଚନ ପାଖରେ ମୁଁ କହିବି ବାଳକଃ ଗଚ୍ଛନ୍, ପିଲାଟି ଯାଉ ଯାଉ, ବାଳିକା ଗଚ୍ଛନ୍, କିନ୍ତୁ ବାଳିକା ପାଖରେ ଆପଣଙ୍କର ସ୍ତ୍ରୀଲିଙ୍ଗ ହେବ। ହେଲା, ତ ଗଚ୍ଛତି ଲାଗିବ ତା ପାଇଁ। ଇଏ ଯେତେ ଗୁଡ଼ିଏ ସବୁ ଦେଇଛି ପୁଂଲିଙ୍ଗ ପାଇଁ। ହେଲା, ଇଏ ଯେତେ ଗୁଡ଼ିଏ ଦେଇଛି ସବୁ ଆପଣଙ୍କର ପୁଂଲିଙ୍ଗ ଶବ୍ଦ ପାଇଁ ୟୁଜ୍ ହେବ, ହେଲା। ଗଚ୍ଛନ୍ତୌ ଦ୍ୱିବଚନ, ମୁଁ କହିବି ବାଳକୌ ଗଚ୍ଛନ୍ତୌ, ଦୁଇ ଜଣ ପିଲା ଯାଉ ଯାଉ। ଗଚ୍ଛନ୍ତଃ ବାଳକାଃ ଗଚ୍ଛନ୍ତଃ, ମାନେ ବାଳକମାନେ ଯାଉ ଯାଉ, ହେଲା। ଅହಂ ଗଚ୍ଛନ୍, ମୁଁ ଯାଉ ଯାଉ। ଆବାମ ଗଚ୍ଛନ୍ତୌ, ଆମେ ଦୁଇ ଜଣ ଯାଉ ଯାଉ। ବୟମ ଗଚ୍ଛନ୍ତଃ, ଆମେମାନେ ଯାଉ ଯାଉ, ହେଲା। ସେମିତି ପଠନ, ମୁଁ କହିବି ସେ ପଢ଼ୁ ପଢ଼ୁ ଶୋଇଗଲା, ହେଲା, ବା ସେ ପଢ଼ୁ ପଢ଼ୁ କାନ୍ଦିଲା। ତ ସହ ପଠନ କ'ଣ ଅକ୍ରନ୍ଦତ୍ ବା କ୍ରନ୍ଦତି ସ୍ମ, ବୁଝିପାରିଲେ ତ ଆପଣ? ଏଠି ହେଉଛି ହେବ ଏକ ବଚନ। ଦ୍ୱିବଚନ ହେବ ବାଳକୌ ବାଳକାଃ ପଠନ୍ତଃ, ପିଲାମାନେ ପଢ଼ୁ ପଢ଼ୁ, ବୁଝିପାରିଲେ ଆପଣ? କ୍ରୀଡ଼ନ୍ କ୍ରୀଡ଼ନ୍ତୌ କ୍ରୀଡ଼ନ୍ତଃ, ତାମାନେ ଏସବୁ ହେବ ଏକ ବଚନ, ଏସବୁ ହେବ ଦ୍ୱିବଚନ ଏବଂ ଏସବୁ ହେବ ବହୁବଚନ, ଯେଉଁଟାକି ନର୍ମାଲି ବିଶେଷଣ ରୂପରେ ୟୁଜ୍ ହୁଏ ସେଣ୍ଟେନ୍ସରେ। ସବୁବେଳେ ମନେ ରଖନ୍ତୁ କେମିତି ୟୁଜ୍ ହେବ, ବିଶେଷଣ ରୂପେ। ମୁଁ ଗୋଟେ ଟ୍ରାନ୍ସଲେସନ୍ ଆପଣଙ୍କୁ ଏଠି ଦେଉଛି, ସିମ୍ପଲି ଟ୍ରାନ୍ସଲେସନ୍ ଦେବି। ପିଲାଟି ପଢ଼ୁ ପଢ଼ୁ ବା ପଢ଼ୁଥିବା ବେଳେ ମୁଁ କହିବି କ'ଣ କାନ୍ଦିଲା, ସିମ୍ପଲ୍ ସେଣ୍ଟେନ୍ସ, ବା ହସିଲା, ଯାହା ଆପଣ କରିପାରିବେ, ହେଲା। ପିଲାଟି, ଟି ଟା ଟି ଟାଏ ପ୍ରଥମା ବିଭକ୍ତିର ଚିହ୍ନ। ତ ପିଲା ହେଉଛି ଆପଣ ବାଳକ ଶବ୍ଦ କରିପାରିବେ, ବାଳକ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ବାଳକଃ। ପଢ଼ୁ ପଢ଼ୁ କ'ଣ ହେବ? ପଠନ, ଗଚ୍ଛନ୍, ହେଲା। କାନ୍ଦିଲା କ୍ରନ୍ଦତି ସ୍ମ ବା ଅକ୍ରନ୍ଦତ, ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ବୁଝିପାରିଲେ ଆପଣ? ଏହିପରି ସବୁ ରୂପ ହେବ ଆପଣଙ୍କର, ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଏମିତି ରୂପ ହେବ। ପୁରା ଡାଉଟ୍ କ୍ଲିୟର ହେଇଗଲା ଫର୍ଷ୍ଟ ସ୍ଲାଇଡ଼୍ରେ। 2 ନମ୍ବର ସ୍ଲାଇଡ଼୍ ଦେଖନ୍ତୁ, ଦ୍ୱିତୀୟ ବିଭକ୍ତି, ହେଲା। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ, ସେମିତି ଗଚ୍ଛନ୍ ଶବ୍ଦ ରୂପ କରିଛି, ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ପ୍ରଥମ ବିଭକ୍ତି ଥିଲା ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ। ଦ୍ୱିତୀୟ ବିଭକ୍ତି ହେବ ଗଚ୍ଛନ୍ତମ୍ ଗଚ୍ଛନ୍ତୌ ଗଚ୍ଛତଃ, ଗଚ୍ଛତଃ ବହୁବଚନ, ହେଲା। ଗଚ୍ଛନ୍ତମ୍ ଗଚ୍ଛତ ଗଚ୍ଛନ୍ତୌ ଗଚ୍ଛତଃ। ସେମିତି ପଠନ୍ତମ୍ ପଠନ୍ତୌ ପଠତଃ, କ୍ରୀଡ଼ନ୍ତମ୍ କ୍ରୀଡ଼ନ୍ତୌ କ୍ରୀଡ଼ତଃ, ବଦନ୍ତମ୍ ବଦନ୍ତୌ ବଦତଃ, ରାଜାନମ୍ ରାଜାନୌ ରାଜ୍ଞଃ। ତାମାନେ ଏଠି ରାଜା ଶବ୍ଦ ମଧ୍ୟ ସେ ୟୁଜ୍ କରିଛି, ହେଲା। ରାଜା ଶବ୍ଦ ଆପଣଙ୍କର ଏଠି କ୍ଲିୟର ହେଇଯିବ ଏବଂ ଗଚ୍ଛନ ଶବ୍ଦ ମଧ୍ୟ କ୍ଲିୟର ହେଇଯିବ, ହେଲା। ତ ଠିକ୍ ଅଛି, ଆପଣ ଦେଖିପାରନ୍ତି ଏଠି ରାଜା ଶବ୍ଦ ମଧ୍ୟ ଆପଣଙ୍କର କ୍ଲିୟର ହେଇଯାଉଛି ଏବଂ ଗଚ୍ଛନ ଶବ୍ଦ, ପଠନ ଶବ୍ଦ, କ୍ରୀଡ଼ନ ଶବ୍ଦ ମଧ୍ୟ କ୍ଲିୟର ହେଇଯାଉଛି, ହେଲା। ବୁଝିପାରିଲେ ଆପଣ? ଗଚ୍ଛନ୍ତମ୍, ମୁଁ କହିବି ଗଚ୍ଛନ୍ତମ୍ ଆପଣ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ନା କୁଁ, କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ହେଲା। ମୁଁ କହିବି ଯାଉଥିବା ପିଲାଟିକୁ ଦେଖ, ଯାଉଥିବା ପିଲାଟିକୁ କୁଁ, କୁ, ମାନଙ୍କୁ ଦ୍ୱିତୀୟ ବିଭକ୍ତି, ତ କ'ଣ ହେବ? ଗଚ୍ଛନ୍ତମ୍ ବାଳକମ୍ ପଶ୍ୟ। କାହିଁକିନା ବାଳକମ୍ ଯଦି ଦ୍ୱିତୀୟ ବିଭକ୍ତି ହେବ, ଗଚ୍ଛନ୍ତମ୍ ଦ୍ୱିତୀୟ ବିଭକ୍ତି ହେବ। ପଢ଼ୁଥିବା ପିଲାଟିକୁ ଦେଖ, ପଠନ୍ତମ୍ ବାଳକମ୍ ପଶ୍ୟ। ଖେଳୁଥିବା ପିଲାଟିକୁ ଦେଖ, କ୍ରୀଡ଼ନ୍ତମ୍ ବାଳକମ୍ ପଶ୍ୟ, ହେଲା। ବଦନ୍ତମ୍, କହୁଥିବା ପିଲାଟିକୁ ଦେଖ, ବଦନ୍ତମ୍ ବାଳକମ୍ ପଶ୍ୟ। ରାଜାନମ୍ ପଶ୍ୟ, ରାଜାଙ୍କୁ ଦେଖ। ତ ଏସବୁ ହେଉଛି ଦ୍ୱିତୀୟ ବିଭକ୍ତି ଏକବଚନ। ଦୁଇ ଜଣ ପିଲା ଯାଉ, ମୁଁ କହିବି ଦୁଇ ଜଣ ପିଲା ଯାଉଛନ୍ତି, ହେଲା। ତ ଦୁଇ ଜଣ ଯାଉଥିବା ପିଲାଟି, ପିଲା ଦୁଇ ଜଣଙ୍କୁ ଦେଖ, ଯାଉଥିବା ପିଲା ଦୁଇ ଜଣଙ୍କୁ ଦେଖ, କ'ଣ ହେବ? ଗଚ୍ଛନ୍ତୌ ବାଳକୌ ପଶ୍ୟ, ହେଲା। ଯାଉଥିବା ପିଲାମାନଙ୍କୁ ଦେଖ, ଗଚ୍ଛନ୍ତଃ ବାଳକାଃ ପଶ୍ୟ, ସରି, ବାଳକମ୍ ବାଳକୁ ବାଳକାନ, ବାଳକାନ, ଗଚ୍ଛତଃ ବାଳକାନ ପଶ୍ୟ। କାହିଁକିନା ବାଳକ ଶବ୍ଦ ଦ୍ୱିତୀୟ ବହୁବଚନ, ତ ତା ସହିତ ଗଚ୍ଛନ୍ତଃ ହେବ, ବୁଝିପାରିଲେ ଆପଣ? ହେଲା। ତ ଖେଳୁଥିବା ପିଲାମାନଙ୍କୁ ଦେଖ, କ'ଣ ହେବ? କ୍ରୀଡ଼ତଃ ବାଳକାନ ପଶ୍ୟ, ବୁଝିପାରିଲେ ଆପଣ? ହେଲା। କହୁଥିବା ପିଲାମାନଙ୍କୁ ଦେଖ, ବଦତଃ ବାଳକାନ ପଶ୍ୟ। ରାଜ୍ଞ, ରାଜାମାନଙ୍କୁ ଦେଖ, ରାଜ୍ଞ ପଶ୍ୟ, ବୁଝିପାରିଲେ ଆପଣ? ଏସବୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ଦ୍ୱିତୀୟ ବିଭକ୍ତି ଏକବଚନ, ଦ୍ୱିବଚନ ଏବଂ ବହୁବଚନର ରୂପ ହେଇଛି, ହେଲା। ନେକ୍ସଟ କହିଲା ତୃତୀୟ ବିଭକ୍ତି, ହେଲା। ତୃତୀୟ ବିଭକ୍ତି କ'ଣ ହେବ ଗଚ୍ଛନ୍ ଶବ୍ଦର? ଗଚ୍ଛତା, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭିଃ, ପଠତା, ପଠଦ୍ଭ୍ୟାମ, ପଠଦ୍ଭିଃ, କ୍ରୀଡ଼ତା, କ୍ରୀଡ଼ଦ୍ଭ୍ୟାମ, କ୍ରୀଡ଼ଦ୍ଭିଃ, ହେଲା। ସେମିତି ନୟତ, ନୟତ ମାନେ ଯେଉଁ ନେବା ଧାତରେ, ତ କ'ଣ ହେବ? ନୟତା, ନୟଦ୍ଭ୍ୟାମ, ନୟଦ୍ଭିଃ, ରାଜ୍ଞା, ରାଜଭ୍ୟାମ, ରାଜଭିଃ, ହେଲା। ତ ରାଜା ଶବ୍ଦ ବି ଦେଖନ୍ତୁ, ତୃତୀୟ ବିଭକ୍ତି ଏକ ବଚନ ହେଉଛି ରାଜ୍ଞା, ହେଲା। ଦ୍ୱିତୀୟ ବିଭକ୍ତି ଏକ ବଚନ ହେଉଛି ରାଜାନମ, ତୃତୀୟ ବିଭକ୍ତି ଦ୍ୱିବଚନ ରାଜଦ୍ଭ୍ୟାମ ଏବଂ ବହୁବଚନ ହେଉଛି ରାଜଭିଃ। ତ ଇଏ ଥିଲା ଆପଣଙ୍କର ଗଚ୍ଛନ୍ ଶବ୍ଦ ଏବଂ ରାଜା ଶବ୍ଦର ତୃତୀୟ ବିଭକ୍ତି। ତ ଚାଲନ୍ତୁ ସେମିତି ମୁଁ କହିଦେବି ଗଚ୍ଛତା, ମୁଁ କହିବି ଯାଉଥିବା ପିଲାଟି ସହ ତୁମେ ଯାଅ, ହେଲା। ଯାଉଥିବା ପିଲାଟି ସହ ତୁମେ ଯାଅ, ଗଚ୍ଛତା ବାଳକେନ ସହ ତ୍ୱମ୍ ଗଚ୍ଛ, ଗଚ୍ଛତା ବାଳକେନ ସହ ତ୍ୱମ୍ ଗଚ୍ଛ, ହେଲା। ପଢ଼ୁଥିବା ପିଲାଟି ସହ ତୁମେ ପଢ଼। ସିମ୍ପଲ୍ ଟ୍ରାନ୍ସଲେସନ୍ ଦେବି, ପଢ଼ୁଥିବା ପିଲାଟି ଦ୍ୱାରା, ହେଲା, ପଢ଼ୁଥିବା ପିଲାଟି ଦ୍ୱାରା ଏହା ହେଲା। ଗୋଟେ ଟ୍ରାନ୍ସଲେସନ୍ ଅଛି। ଆପଣ ତା ଆନ୍ସର୍ କେମିତି କରିବେ ଦେଖନ୍ତୁ। ଦ୍ୱାରା ଦେଇଛି ନା, ପିଲାଟି ଦ୍ୱାରା, ତ ରେ ଦ୍ୱାରା ଦେଇ ହେଉଛି ଆପଣଙ୍କର କ'ଣ? ତୃତୀୟ ବିଭକ୍ତିର ଚିହ୍ନ। ତ ଇଏ ମଧ୍ୟ ତୃତୀୟ ବିଭକ୍ତି ହେବ, ହେଲା। ମୁଁ ଯଦି କହିବି ବାଳକେନ, ତ ଇଏ ହେବ ଆପଣଙ୍କର କ'ଣ? ପଠତା, ହେଲା। ବୁଝିପାରିଲେ ତ? ଆନ୍ସର୍ କ'ଣ ହେବ? ପଠତା ବାଳକେନ, ମାନେ ପଢ଼ୁଥିବା ପିଲାଟି ଦ୍ୱାରା ଏହା ହେଲା। କ'ଣ ହେବ? ଏତତ୍ ଅଭବତ୍, ଏହା ହେଲା। ଅଭବତ ହେଉଛି ଆପଣଙ୍କର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ, ବୁଝିପାରିଲେ? ବା ଯାଉଥିବା ପିଲାଟି ସହିତ, ମୁଁ କହିବି ଯାଉଥିବା ପିଲାଟି ସହିତ ତୁମେ ଯାଅ, କ'ଣ ହେବ? ଯାଉଥିବା ପିଲାଟି ସହିତ କ'ଣ ହେବ? ଗଚ୍ଛତା ବାଳକେନ ସହ ତ୍ୱମ୍ ଗଚ୍ଛ, ତୁମେ ଯାଅ, ତ୍ୱମ୍ ଗଚ୍ଛ। ବାଳକେନ ସହ, ବାଳକେନ ତୃତୀୟ ବିଭକ୍ତି ହେଇଛି, ତ ଇଏ ବି ତୃତୀୟ ବିଭକ୍ତି ହେବ, ଗଚ୍ଛତା। ବୁଝିପାରିଲେ ତ? ଏମିତି ଆପଣଙ୍କର ତୃତୀୟ ବିଭକ୍ତି ମଧ୍ୟ ହେଲା। ପୁରା ବୁଝିପାରିଲେ? ନେକ୍ସଟ ଆସନ୍ତୁ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଗଚ୍ଛନ୍ ଶବ୍ଦ କେମିତି ହେବ? ଗଚ୍ଛତେ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ, ପଠତେ, ପଠଦ୍ଭ୍ୟାମ, ପଠଦ୍ଭ୍ୟଃ, କ୍ରୀଡ଼ତେ, କ୍ରୀଡ଼ଦ୍ଭ୍ୟାମ, କ୍ରୀଡ଼ଦ୍ଭ୍ୟଃ, ବଦତେ, ବଦଦ୍ଭ୍ୟାମ, ବଦଦ୍ଭ୍ୟଃ, ରାଜ୍ଞେ, ରାଜଭ୍ୟାମ, ରାଜଭ୍ୟଃ। ରାଜା ଶବ୍ଦ ହେଲା, ରାଜାଙ୍କୁ ପ୍ରଣାମ କ'ଣ ହେବ? ରାଜ୍ଞେ ନମଃ, ହେଲା। ବୁଝିପାରିଲେ ତ? ବ୍ରାହ୍ମଣ ରାଜାଙ୍କୁ ଜ୍ଞାନ ଦେଲେ କ'ଣ ହେବ? ବ୍ରାହ୍ମଣ ରାଜ୍ଞେ ଜ୍ଞାନମ ଦଦାତି, ହେଲା, ଅଦଦତ୍, ଅଦଦାତ ଦେଲେ ନା, ବା ଦଦାତି ସ୍ମ, ହେଲା। ମୁଁ କେମିତି ଯାଉଥିବା ପିଲାଟିକୁ କ'ଣ, ଯାଉଥିବା ପିଲାଟିକୁ ବହିଟିଏ ଦିଅ, ହେଲା। ଗଚ୍ଛତେ ବାଳକାୟ ପୁସ୍ତକମ ଦେହି, ହେଲା। ଯାଉଥିବା ପିଲା ଦୁଇ ଜଣଙ୍କୁ ବହି ଦିଅ, କ'ଣ ହେବ? ଗଚ୍ଛଦ୍ଭ୍ୟାମ, ବାଳକାୟ ଚତୁର୍ଥୀ ଦ୍ୱିବଚନ କ'ଣ? ବାଳକାୟ, ବାଳକେଭ୍ୟ। ତ ଗଚ୍ଛଦ୍ଭ୍ୟାମ ବାଳକେଭ୍ୟ ପୁସ୍ତକମ ଦେହି ବା ପୁସ୍ତକାନି ଦେହି। ତ ଏମିତି ଆପଣଙ୍କ ରୂପ ହେବ, ହେଲା। ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ ମାନଙ୍କୁ, କୁଙ୍କୁ ମାନଙ୍କୁ, ଗୁଡ଼ିକୁ ଗୁଡ଼ାକୁ, ଯେଉଁଟାକି ଦାନାର୍ଥ ଚତୁର୍ଥୀ ବା ସମ୍ପ୍ରଦାନ ଚତୁର୍ଥୀ ଆପଣ ମଧ୍ୟ କହିପାରନ୍ତି, ହେଲା। ସେମିତି କ୍ରୀଡ଼ତେ କ୍ରୀଡ଼ଦ୍ଭ୍ୟାମ କ୍ରୀଡ଼ଦ୍ଭ୍ୟ, ବଦତେ ବଦଦ୍ଭ୍ୟାମ ବଦଦ୍ଭ୍ୟ ମଧ୍ୟ ସେହିପରି ରୂପ ହେବ, ହେଲା। ଚାଲନ୍ତୁ ପଞ୍ଚମ ବିଭକ୍ତି ଦେଖିନେବା। ପଞ୍ଚମ ବିଭକ୍ତିର ଚିହ୍ନ ହେଉଛି, ଫାର୍ଷ୍ଟ ମନେ ରଖନ୍ତୁ, ରୁ, ଠାରୁ, ଠିରୁ, ଗୁଡ଼ିକ ଠାରୁ, ଗୁଡ଼ିକ ଠିରୁ, ମାନଙ୍କ ଠାରୁ, ହେଲା। ତ ତାର ରୂପ ହେଇଛି ଗଚ୍ଛନ୍ ଶବ୍ଦର ଗଚ୍ଛତଃ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ। ତ ନୋଟିସ୍ କରନ୍ତୁ, ପଞ୍ଚମ ବିଭକ୍ତିର ଫାର୍ଷ୍ଟ ହେଉଛି ଗଚ୍ଛତଃ, ଚତୁର୍ଥୀର ଗଚ୍ଛତେ, ତୃତୀୟାର ଗଚ୍ଛତା, ଦ୍ୱିତୀୟାର ଗଚ୍ଛନ୍ତମ୍, ପ୍ରଥମାର ହେଉଛି ଗଚ୍ଛନ୍। ତ ଆପଣ ଏମିତି ୱେରେ ମନେ ରଖନ୍ତୁ, ଗଚ୍ଛନ୍ ଦ୍ୱିତୀୟ ବିଭକ୍ତି ଏକ ବଚନ ଗଚ୍ଛନ୍ତମ୍, ତୃତୀୟ ବିଭକ୍ତି ଗଚ୍ଛତା, ଚତୁର୍ଥୀ ଗଚ୍ଛତେ, ପଞ୍ଚମୀ ଗଚ୍ଛତଃ, ଷଷ୍ଠୀ ମଧ୍ୟ ଗଚ୍ଛତଃ, ହେଲା। ତ ଗଚ୍ଛତଃ, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭ୍ୟଃ, ତିଷ୍ଠତଃ, ତିଷ୍ଠଦ୍ଭ୍ୟାମ, ତିଷ୍ଠଦ୍ଭ୍ୟଃ, ତିଷ୍ଠନ୍ ଧାତୁ, ହେଲା। କ୍ରୀଡ଼ତଃ, କ୍ରୀଡ଼ଦ୍ଭ୍ୟାମ, କ୍ରୀଡ଼ଦ୍ଭ୍ୟଃ, ପଶ୍ୟତଃ, ପଶ୍ୟଦ୍ଭ୍ୟାମ, ପଶ୍ୟଦ୍ଭ୍ୟଃ, ରାଜ୍ଞଃ, ରାଜଭ୍ୟାମ, ରାଜଭ୍ୟଃ, ହେଲା। ରାଜ୍ଞଃ ତ ପଞ୍ଚମ ବିଭକ୍ତି ଏକ ବଚନ ଆପଣଙ୍କର ରାଜା ଶବ୍ଦ ହେଉଛି ରାଜ୍ଞଃ, ତାମାନେ ରାଜାଙ୍କ ଠାରୁ, ହେଲା। ଗଚ୍ଛତଃ ମୁଁ କହିବି କ'ଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯାଉଥିବା ପିଲାଟି ଠାରୁ, ଯାଉଥିବା ପିଲାଟି ଠାରୁ କ'ଣ, ଯାଉଥିବା ପିଲାଟି ଠାରୁ ପୁସ୍ତକ ଆଣ। ତ ଆପଣ କହିପାରିବେ ଗଚ୍ଛତଃ ବାଳକାତ୍, ଗଚ୍ଛତଃ ବାଳକାତ୍ ପୁସ୍ତକମ ଆନୟ, ହେଲା। ଛିଡ଼ା ହେଇଥିବା ପିଲାଟି ଠାରୁ, ହେଲା, ଛିଡ଼ା ହେଇଥିବା ପିଲାଟି ଠାରୁ ଆମ୍ବଟିଏ ଆଣ। ତ ତିଷ୍ଠତଃ ବାଳକାତ୍ ଆମ୍ରମ ଆନୟ, ବୁଝିପାରିଲେ ତ? ଦେଖୁଥିବା ପିଲାଟି ଠାରୁ କ'ଣ, ମୁଁ କହିବି ବଲ୍ ନେଇ ଆସ। ତ କ'ଣ ହେବ? ପଶ୍ୟତଃ ବାଳକାତ୍ କନ୍ଦୁକମ ଆନୟ। ତ ଏଇସବୁ ହେବ ଆପଣଙ୍କର, ହେଲା। ପଞ୍ଚମ ବ୍ୟକ୍ତି ଏକବଚନ, ଦ୍ୱିବଚନ ଏବଂ ବହୁବଚନ ହେଇଛି, ହେଲା। ବୁଝିପାରିଲେ ଆପଣ? ଏକବଚନ, ଦ୍ୱିବଚନ ଏବଂ ବହୁବଚନ। କିନ୍ତୁ ରାଜା ଶବ୍ଦ ବି ସେଇ ଭିତରେ ମନେ ରଖନ୍ତୁ, ପଞ୍ଚମ ବିଭକ୍ତି ରାଜ୍ଞ, ଚତୁର୍ଥୀ ବିଭକ୍ତି ରାଜ୍ଞେ, ତୃତୀୟ ବିଭକ୍ତି ରାଜ୍ଞା, ଦ୍ୱିତୀୟ ବିଭକ୍ତି ରାଜାନମ, ହେଲା। ରାଜ୍ଞା, ରାଜଭ୍ୟାମ, ରାଜଭି। ତ ଏହିପରି ସବୁ ରୂପ ହେଇଛି ଆପଣ ପଞ୍ଚମ ବିଭକ୍ତି ପର୍ଯ୍ୟନ୍ତ ପୁରା ବୁଝିପାରିଲେ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି କ'ଣ? ର, ଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ଇଏ ହେଉଛି ପଞ୍ଚମ ଷଷ୍ଠୀ ବିଭକ୍ତି ଚିହ୍ନ, ହେଲା। ତ ମୁଁ କହିବି ଗଚ୍ଛତଃ, ଗଚ୍ଛତୋଃ, ଗଚ୍ଛତାମ୍। ମୁଁ କହିବି ୟାର ଏକ୍ଜାମ୍ପଲ୍ କେମିତି ହେବ? ଯାଉଥିବା ପିଲାଟିର ନାଁ କ'ଣ? ଯେମିତି ମୁଁ ଦେଇଛି, ଆପଣ ଦେଖିପାରିବେ, ମୁଁ ମୋର ରଖିଛି ଥମ୍ବନେଲରେ। ତ ଗଚ୍ଛତଃ ବାଳକସ୍ୟ ନାମ କିମ୍, ପଢ଼ୁଥିବା ପିଲାଟିର ବାପା କିଏ? ପଠତଃ ବାଳକସ୍ୟ ପିତା କୋ ବା ପିତା ନାମ ନାମ କିମ୍ ହେଲା। ଖେଳୁଥିବା ପିଲାଟିର ଭାଇ ନାଁ କ'ଣ ବା ଖେଳୁଥିବା ପିଲାଟିର ବୟସ କେତେ, କିଛି ବି କହିପାରିବେ ଆପଣ। କ୍ରୀଡ଼ତଃ ବାଳକସ୍ୟ କ'ଣ ଆୟୁଷମ କତି ହେଲା। ତ ଏମିତି କହିପାରିବେ। ଦେଖୁଥିବା ପିଲାଟିର ଘର ଏଇଠି, ଏମିତି କହିପାରିବେ ହେଲା। ତ ପଶ୍ୟତଃ ବାଳକସ୍ୟ ଗୃହ ଅତ୍ର। ତାର ଷଷ୍ଠୀ ବିଭକ୍ତି ରାଜା ଶବ୍ଦ କ'ଣ ହେଇଛି? ରାଜ୍ଞ, ରାଜ୍ଞ, ରାଜ୍ଞାମ। ରାଜାଙ୍କର, ଦୁଇ ଜଣ ରାଜାଙ୍କର ଏବଂ ରାଜାମାନଙ୍କର ହେଲା। ରାଜ୍ଞ, ରାଜ୍ଞ, ରାଜ୍ଞାମ। ସପ୍ତମ ବିଭକ୍ତିର ଚିହ୍ନ କ'ଣ? ସପ୍ତମ ବିଭକ୍ତିର ଚିହ୍ନ ହେଉଛି ରେ, ଠାରେ, ଠିରେ, ମାନଙ୍କ ଠାରେ, ମାନଙ୍କ ଠିରେ, ଗୁଡ଼ିକ ଠାରେ, ଗୁଡ଼ାକ ଠିରେ ହେଲା। ସପ୍ତମ ବିଭକ୍ତି ଚିହ୍ନ। ତ ତାର ରୂପ ହେଇଛି ଦେଖନ୍ତୁ, ଏକବଚନ, ଦ୍ୱିବଚନ, ବହୁବଚନ। ଗଚ୍ଛତି, ଗଚ୍ଛତୋଃ, ଗଚ୍ଛତ୍ସୁ। ପଠତି, ପଠତୋଃ, ପଠତ୍ସୁ। କ୍ରୀଡ଼ତି, ହ୍ରସ୍ୱଇକାର ହେଲା, କ୍ରୀଡ଼ତି, କ୍ରୀଡ଼ତୋଃ, କ୍ରୀଡ଼ତ୍ସୁ। ପଶ୍ୟତି, ପଶ୍ୟତୋଃ, ପଶ୍ୟତ୍ସୁ ହେଲା। ରାଜା ଶବ୍ଦ ହେଇଛି ରାଜ୍ଞୀ, ରାଜ୍ଞୋଃ, ରାଜସୁ, ବା ଆପଣ କହିପାରିବେ ରାଜାନି, ରାଜ୍ଞୋଃ, ରାଜସୁ। ରାଜାଙ୍କ ଠାରେ, ଦୁଇ ଜଣ ରାଜାଙ୍କ ଠାରେ, ରାଜାମାନଙ୍କ ଠାରେ। ଗଚ୍ଛତି, ଗଚ୍ଛତୋଃ, ଗଚ୍ଛତ୍ସୁ ହେଲା। ଗଚ୍ଛତି ମାନେ କ'ଣ? ମୁଁ କହିବି ଖେଳୁଥିବା ପିଲାଟି ଠାରେ କ'ଣ ଜ୍ଞାନ ନାହିଁ। ତ ଗଚ୍ଛତି ବାଳକେ, ସପ୍ତମ ବିଭକ୍ତି କରିବେ ବାଳକେ, ବାଳକେ ଜ୍ଞାନମ ନାସ୍ତି। ଖେଳୁଥିବା ପିଲା ଦୁଇ ଜଣଙ୍କ ଠାରେ କ'ଣ ଜ୍ଞାନ ନାହିଁ। ତ କ'ଣ ହେବ? ଗଚ୍ଛତୋଃ ବାଳକେ ବାଳକୟୋ, ସପ୍ତମ ବିଭକ୍ତି ଦ୍ୱିବଚନ, ବାଳକୟୋ, ଗଚ୍ଛତୋଃ ବାଳକୟୋ ଜ୍ଞାନମ ନାସ୍ତି। ଏହିପରି ଆପଣ କରିପାରିବେ ହେଲା। ତ ଇଏ ଥିଲା ଆପଣଙ୍କର ଗଚ୍ଛନ୍ ଶବ୍ଦ। ତା ସହିତ ଆପଣ ଅନ୍ୟ ମଧ୍ୟ ସ୍ଥା ଧାତୁ ହଉ, ପଠ ଧାତୁ ହଉ ବା କ୍ରୀଡ଼ ଧାତୁ ହଉ, ଇଏ ସବୁର କିପରି ରୂପ ହେଉଛି ଗଚ୍ଛନ୍ ଶବ୍ଦ ପରି ଏବଂ ରାଜା ଶବ୍ଦ ମଧ୍ୟ ଆପଣ ଏଥିରେ ଶିଖିପାରିଲେ ହେଲା। ସମ୍ବୋଧନ, ସମ୍ବୋଧନ କ'ଣ ହେବ ନା ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ ହେଲା। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଗଚ୍ଛନ୍ ଶବ୍ଦର ରୂପ ହେଲା। ସେମିତି ରାଜା ଶବ୍ଦର କ'ଣ ହେବ? ରାଜନ୍, ରାଜନ୍ତୌ, ରାଜନ୍। ଆପଣ ତାର ଡାଇରେକ୍ଟ ପ୍ରଥମ ବ୍ୟକ୍ତି ୟୁଜ୍ କରିବେ ରାଜନ୍ ଶବ୍ଦର ହେଲା। ରାଜା, ରାଜନୌ, ରାଜାନଃ କରିପାରିବେ ହେଲା। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଗଚ୍ଛନ୍ ଶବ୍ଦ। ଚାଲନ୍ତୁ ଏକ୍ସରସାଇଜ୍ ମଧ୍ୟ ଆମେ କିଛି କରିନେବା। Exercise very much important for you. ଦେଖନ୍ତୁ, ଏକ୍ସରସାଇଜ୍ର ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓ ଟିକେ ଲେନ୍ଦି ହେଉ ପଛେ ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏକ୍ସରସାଇଜ୍ ଫାର୍ଷ୍ଟ କ'ଣ କହିଲା? ସୁଧାଂଶୁ ଭ୍ରମଣ ସମୟ କାଳମ ପଠତି। ଏହାର ଓଡ଼ିଆ ମାନେ ହେଉଛି ସୁଧାଂଶୁ କ'ଣ ଭ୍ରମଣ କରୁ କରୁ ପଢ଼ୁଛି। ଭ୍ରମଣ ସମୟ କାଳ ମାନେ କ'ଣ? ଭ୍ରମଣ କରୁ କରୁ ବା ଭ୍ରମଣ କରୁଥିବା ସମୟରେ ପଢ଼ୁଛି। ତାକୁ ଯଦି ଆପଣ ଏଇ ୱେରେ ଲେଖିବେ, ଯଦି ଆପଣ ପଠନ ଶବ୍ଦ ୟୁଜ୍ କରିବେ, ସୁଧାଂଶୁ ପଠନ ଭ୍ରମତି। ଦେଖନ୍ତୁ, ଯେଉଁ ଏରୋ ମାର୍କ ଦେଇଛି ତା ମାନେ କ'ଣ? ଏଇ ଯେଉଁ ପଢ଼ୁଛି, ଭ୍ରମଣ ସମୟରେ ସେ କ'ଣ କରୁଛି? ପଢ଼ୁଛି। ତାମାନେ ପଢ଼ୁ ପଢ଼ୁ ତାକୁ ମୁଁ ଏମିତି କରିପାରିବି ନା, ସୁଧାଂଶୁ ପଢ଼ୁ ପଢ଼ୁ କ'ଣ କରୁଛି? ବୁଲୁଛି। ପଢ଼ୁ ପଢ଼ୁ ବୁଲୁଛି। ଭ୍ରମଣ ସମୟ କାଳ ପଠତି ମାନେ କ'ଣ? ସେ ପଢ଼ୁଛି, ବଟ୍ ଭ୍ରମଣ କରୁ କରୁ ପଢ଼ୁଛି। ତ ମୁଁ ତାକୁ ଏମିତି ବି କରିପାରିବି, ସୁଧାଂଶୁ ପଢ଼ୁ ପଢ଼ୁ କ'ଣ କରୁଛି? ଭ୍ରମଣ କରୁଛି। ସୁଧାଂଶୁ ପଠନ ଭ୍ରମତି ବା ସୁଧାଂଶୁ ପଢ଼ୁ ପଢ଼ୁ ଭ୍ରମୁଛି ହେଲା। ନେକ୍ସଟ କହିଛି ଅଂଶୁମାନ ଖାଦନ ସମୟ କାଳମ ଗଚ୍ଛତି ହେଲା। ତା ମାନେ ଓଡ଼ିଆ ମାନେ କ'ଣ? ଅଂଶୁମାନ କ'ଣ କରୁଛି? ଯାଉ ଯାଉ ଖାଉଛି। ଖାଦନ ସମୟ କାଳ ମାନେ କ'ଣ? ମାନେ ଖାଇବା ସମୟରେ ସିଏ କ'ଣ କରୁଛି ନା ଯାଉଛି, ତା ମାନେ ଯାଇ ଯାଇ ଖାଉଛି ବା ବୁଲି ବୁଲି ଖାଉଛି। ତ ଅଂଶୁମାନ ଗଚ୍ଛନ୍ ଖାଦତି। ଏଠି କାହିଁକି ଅଂଶୁମାନ ଗଚ୍ଛନ୍ ହେଲା? ଅଂଶୁମାନ ହେଉଛି ଆପଣଙ୍କର ଏକ ବଚନ, ପ୍ରଥମା ବିଭକ୍ତି ଏକ ବଚନ। ତ ଗଚ୍ଛନ ଶବ୍ଦ ମଧ୍ୟ ହେଇଛି ପ୍ରଥମା ବିଭକ୍ତି ଏକ ବଚନ। ଯେମିତି ସୁଧାଂଶୁ ପ୍ରଥମା ବିଭକ୍ତି ଏକ ବଚନ, ପଠନ ମଧ୍ୟ ହେଲା ପ୍ରଥମା ବିଭକ୍ତି ଏକ ବଚନ। ଭ୍ରମତି ହେଇଛି ଲଟ୍ ଲକାର ଭ୍ରମ ଧାତୁ ପ୍ରଥମ ପୁରୁଷ ଏକ ବଚନ। ଖାଦତି ମଧ୍ୟ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ଅବିନାଶ ଲିଖନ ସମୟ କାଳମ ସ୍ମରତି ହେଲା। ତାମାନେ ଅବିନାଶ ଲେଖୁ ଲେଖୁ କ'ଣ କରୁଛି? ସ୍ମରଣ କରୁଛି। ତ ଆପଣ କରିପାରିବେ ଅବିନାଶ ସ୍ମରଣ ଲିଖତି ବା ସ୍ମରଣ କରୁ କରୁ ଲେଖୁଛି ହେଲା। ଲିଖନ ସମୟ କାଳମ ସ୍ମରତି, ଲେଖିବା ସମୟରେ ସ୍ମରଣ କରୁଛି, ତାମାନେ କ'ଣ? ସ୍ମରଣ କରୁ କରୁ ଲେଖୁଛି। ସେମ୍ ମିନିଂ। ତାମାନେ ଗୋଟିଏ ସେଣ୍ଟେନ୍ସର ଆମେ ଦୁଇଟି ରୂପ ମଧ୍ୟ କରିପାରୁଛନ୍ତି ହେଲା। ନେକ୍ସଟ, ଗଚ୍ଛତ ଶବ୍ଦସ୍ୟ ପ୍ରୟୋଗ। ଦେଖନ୍ତୁ କ'ଣ ହେଇଛି, ରାମଃ ବିଦ୍ୟାଳୟମ ଗଚ୍ଛନ୍ ଅସ୍ତି। ଏଠି ଗଚ୍ଛନ୍ ଶବ୍ଦର ପ୍ରୟୋଗ ହେଇଛି। ରାମଃ ବିଦ୍ୟାଳୟମ ଗଚ୍ଛନ୍ ଅସ୍ତି। ବାଳକौ ବିଦ୍ୟାଳୟମ ଗଚ୍ଛନ୍ତୌ ଅସ୍ମାତ୍, ସରି, ଆସ୍ତାତ୍, ଆସ୍ତାମ। ତାମାନେ ଏଠି କ'ଣ କହିଛି ଦେଖନ୍ତୁ, ରାମଃ କରିଛି ତ ଏକ ବଚନ ପ୍ରଥମ ପୁରୁଷ, ତ ଗଚ୍ଛନ୍ କରିଛି ପ୍ରଥମ ପୁରୁଷ ଏକ ବଚନ। ରାମଃ ବିଦ୍ୟାଳୟମ ଗଚ୍ଛନ୍ ଅସ୍ତି। ରାମ ବିଦ୍ୟାଳୟକୁ ଯାଉ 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 ଅଛି ମାନେ କ'ଣ? ଯାଉଅଛି। ଗଚ୍ଛନ୍ ଅସ୍ତି ମାନେ କ'ଣ? ଗଚ୍ଛତି।
ବାଳକୌ ବିଦ୍ୟାଳୟಂ ଗଚ୍ଛନ୍ତୌ ଆସ୍ତାମ। ଅସ୍ତିର ଦ୍ୱିବଚନ ହେଉଛି ଆସ୍ତାମ, କାହିଁକିନା ବାଳକୌ ଦ୍ୱିବଚନ କରିଛି, ଗଚ୍ଛନ୍ତୌ ଦ୍ୱିବଚନ କରିଛି, ଇଏ ମଧ୍ୟ ଦ୍ୱିବଚନ ହେଇଛି ଧାତୁ ରୂପ ହେଲା। ତାହେଲେ ବାଳକ ଦୁଇ ଜଣ ବିଦ୍ୟାଳୟକୁ ଯାଉଛନ୍ତି ବା ଯାଉ ଯାଉ ଯାଉଛନ୍ତି ସେ ମିନିଂରେ। ଗୃହಂ ଗଚ୍ଛନ୍ତଃ ପଥିକାଃ ବୃକ୍ଷମୂଳେ ବିଶ୍ରାମಂ ନୀତବନ୍ତଃ। ଏହା ମାନେ ଦେଖନ୍ତୁ କ'ଣ? ଗୃହಂ ଗଚ୍ଛନ୍ତଃ, ଘରକୁ ଯାଉ ଯାଉ, ପଥିକାଃ, ଦେଖନ୍ତୁ ଏଠି କର୍ତ୍ତା ହେଉଛି ଆପଣଙ୍କର ପଥିକାଃ। ତ ପଥିକା ହେଉଛି ପ୍ରଥମ ପୁରୁଷ ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ। ତ ଇଏ ମଧ୍ୟ ହେଇଛି ପ୍ରଥମା ବିଭକ୍ତି ବହୁବଚନ। ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, କାହିଁକିନା ବିଶେଷଣ ଶବ୍ଦ। ଘରକୁ ଯାଉଥିବା ପଥିକମାନେ ବୃକ୍ଷ ମୂଳରେ ବିଶ୍ରାମ ନେଲେ, ନୀତବନ୍ତଃ ବା ନେଉଛନ୍ତି ହେଲା। ଜିତେନ୍ଦ୍ର ଗଚ୍ଛନ୍ତମ ରାମମ ଅପଶ୍ୟତ। ୟା ମାନେ କ'ଣ ଦେଖନ୍ତୁ, ଜିତେନ୍ଦ୍ର ଯାଉଥିବା ରାମଙ୍କୁ ଦେଖିଲା। ଏଠି ଆପଣଙ୍କର କର୍ତ୍ତା ହେଉଛି ଜିତେନ୍ଦ୍ର, ଅପଶ୍ୟତ ହେଉଛି ଆପଣଙ୍କର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, କିନ୍ତୁ ରାମକୁ ଇଏ ହେଇଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି ଏକ ବଚନ। ତ ଗଚ୍ଛନ୍ତମ ହେବ ମଧ୍ୟ ଦ୍ୱିତୀୟ ବିଭକ୍ତି ଏକ ବଚନ। ଜିତେନ୍ଦ୍ର ଯାଉଥିବା ରାମଙ୍କୁ ଦେଖିଲା। ପିତା ବିପଣିಂ ଗଚ୍ଛତଃ ପୁତ୍ରାନ୍ ଆହୁତବାନ। ପିତା ଆହୁତବାନ, ତାମାନେ ବାପା ଡାକ ପକେଇଲେ ହେଲା। ବିପଣିମ୍, ବିପଣିମ୍ ମାନେ କ'ଣ? ବଜାରକୁ ହେଲା ବା ଦୋକାନକୁ। ଗଚ୍ଛନ୍ତଃ ପୁତ୍ରାନ୍, ପୁତ୍ରାନ୍ ହେଇଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି ବହୁବଚନ ହେଲା, କାହିଁକିନା ବାଳକାନ୍, ବାଳକମ୍, ବାଳକୌ, ବାଳକାନ୍। ତ ଏଇ ଗଚ୍ଛତଃ ବୁଝିପାରିଲେ? ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛତଃ ବହୁବଚନ ହେଇଛି ହେଲା। ଓକେ, ବାପା କ'ଣ ଦୋକାନକୁ ଯାଉଥିବା ପୁଅମାନଙ୍କୁ ଡାକ ପକେଇଲେ ହେଲା। ତ ଏହିପରି ଭାବେ ଆପଣଙ୍କର 10ଟା ସେଣ୍ଟେନ୍ସ ଦେଇଛି। ଓକେ, 6 ନମ୍ବର ଦେଇଛି ଗଚ୍ଛତା ଦୁର୍ଜନେନ ସହ ଆଳାପମ ନ କୁରୁ। ତା ମାନେ କ'ଣ? ଯାଉଥିବା ଦୁର୍ଜନମାନଙ୍କ ସହିତ ଆଳାପ କର ନାହିଁ, କଥାବାର୍ତ୍ତା କର ନାହିଁ। କାହିଁକିନା ଦୁର୍ଜନେନ ସହ, ସହାର୍ଥେ ତୃତୀୟ ବିଭକ୍ତି ହେଇଛି ଦୁର୍ଜନେନ, ତ ଇଏ ହେଇଛି ଆପଣଙ୍କର ଗଚ୍ଛତା। ବୁଝିପାରିଲେ? ଗଚ୍ଛତା, ଗଚ୍ଛଦ୍ଭ୍ୟାମ, ଗଚ୍ଛଦ୍ଭି, ତୃତୀୟ ବିଭକ୍ତି ଏକ ବଚନ ହେଲା। ନେକ୍ସଟ, ପ୍ରଭାତଃ ଗଚ୍ଛତେ ଶିଶବେ ମୋଦକମ ଦଦାତି। ଏହା ମାନେ କ'ଣ? ପ୍ରଭାତଃ ଦଦାତି, ତାମାନେ ପ୍ରଭାତ ଦେଉଛି ହେଲା। ଗଚ୍ଛତେ ଶିଶବେ, ଯାଉଥିବା ପିଲାମାନଙ୍କୁ, ମୋଦକମ, ମୋଦକମ ମାନେ କ'ଣ? ମିଠା, ମିଠା ବା ମୋଦକ, ମିଠା ଜିନିଷ। ପ୍ରଭାତ ଯାଉଥିବା ଶିଶୁମାନଙ୍କୁ ମିଠା ଦେଉଛି, କାହିଁକିନା ଦାନାର୍ଥେ ଚତୁର୍ଥୀ ହୁଏ। ତ ମୋଦକ, ମୋଦକକୁ ଦେଉଛି, ଇଏ ହେଉଛି ଦ୍ୱିତୀୟ ହେଲା। କିନ୍ତୁ ଶିଶବେ ଚତୁର୍ଥୀ ବିଭକ୍ତି ଏକ ବଚନ, ପିଲାଟିକୁ, ତ ଗଚ୍ଛତେ ହେଇଛି ଏକ ବଚନ, ଚତୁର୍ଥୀ ବିଭକ୍ତି ଏକ ବଚନ ହେଲା। ସବୁବେଳେ ମନେ ରଖିବେ, ବିଶେଷ ଯେତେ ବଚନ ଯେଉଁ ବିଭକ୍ତି, ବିଶେଷଣ ମଧ୍ୟ ସେତେ ବଚନ ସେଇ ବିଭକ୍ତି ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପୂଜକ ମାନେ ପୂଜାରୀ, ମନ୍ଦିରମ ଆଗଚ୍ଛଦ୍ଭ୍ୟ ଭକ୍ତେଭ୍ୟ ପ୍ରସାଦମ ବିତରତି। ଏ ସେଣ୍ଟେନ୍ସ ମାନେ ଭଲସେ ଦେଖନ୍ତୁ। ପୂଜକ ପ୍ରସାଦମ ବିତରତି, ତାମାନେ ପୂଜକ ପ୍ରସାଦ ବିତରଣ କରୁଛନ୍ତି କେଉଁମାନଙ୍କୁ ନା ମନ୍ଦିରମ ଆଗଚ୍ଛଦ୍ଭ୍ୟ ଭକ୍ତେଭ୍ୟ, ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ। ଆଗଚ୍ଛଦ୍ଭ୍ୟ ମାନେ କ'ଣ? ଆସୁଥିବା। ଭକ୍ତେଭ୍ୟ ମାନେ ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ। ଇଏ ହେଉଛି ଆପଣଙ୍କର ଚତୁର୍ଥୀ ବିଭକ୍ତି ବହୁବଚନ। ତ ଆଗଚ୍ଛଦ୍ଭ୍ୟ ହେଉଛି ମଧ୍ୟ ଚତୁର୍ଥୀ ବିଭକ୍ତି ବହୁବଚନ ହେଲା। ବୁଝିପାରିଲେ? ଦାନାର୍ଥେ ଚତୁର୍ଥୀ। ଗଚ୍ଛତଃ ବାଳକସ୍ୟ ସ୍ୟୁତଃ ନାସ୍ତି, ଯାଉଥିବା ପିଲାଟିର ସ୍ୟୁତ ନାହିଁ। ସ୍ୟୁତ ମାନେ ନର୍ମାଲି ଆପଣଙ୍କର ସୂତା ମିନିଂରେ, ପଇତା ମିନିଂରେ କି ଯାହା ଆପଣ ସେମିତି ୟୁଜ୍ କରିପାରିବେ ହେଲା। ବାଳକସ୍ୟ ହେଇଛି ଷଷ୍ଠୀ ବିଭକ୍ତି ଏକ ବଚନ, ତ ଆପଣ ଏଠି କରିବେ ଷଷ୍ଠୀ ବିଭକ୍ତି ଏକ ବଚନ। ଗଚ୍ଛତଃ ବାଳକସ୍ୟ ସ୍ୟୁତଃ ନାସ୍ତି। ଗଚ୍ଛତ୍ସୁ ଜନେଷୁ ଧାବନ୍ ଅଗ୍ରଗାମୀ। ଜନେଷୁ କରିଛି, ତାମାନେ ସପ୍ତମୀ ବିଭକ୍ତି ବହୁବଚନ। ଆପଣ ମଧ୍ୟ ଏଠି କରିବେ ଗଚ୍ଛତ୍ସୁ, ସପ୍ତମୀ ବିଭକ୍ତି ବହୁବଚନ। ସବୁବେଳେ ମନେ ରଖିବେ, ବିଶେଷ ଯଦି ଯେତେ ବଚନ ହେବ, ଯେଉଁ ବିଭକ୍ତି ହେବ, ଆପଣଙ୍କର ବିଶେଷଣ ମଧ୍ୟ ସେୟା ହେବ। ଗଚ୍ଛତ୍ସୁ ଜନେଷୁ, ଯାଉଥିବା ଜନମାନଙ୍କ ଠାରେ, ଲୋକମାନଙ୍କ ଠାରେ, ଧାବନ ଅଗ୍ରଗାମୀ ହେଲା। କ'ଣ ସେମାନେ କ'ଣ ଧାବନ ଅଗ୍ରଗାମୀ, ତାମାନେ ଅଗ୍ରଗାମୀ ହୋଇକି କ'ଣ ଧାଉଁଛନ୍ତି ସେଇ ମିନିଂରେ ହେଲା। ଯାଉଥିବା ଲୋକମାନଙ୍କ ଠାରେ ଧାବନ ଅଗ୍ରଗାମୀ। ଏଠି ଆକ୍ଚୁଆଲି ଧାବନ ମୁଁ କରିପାରିବି ଜଣେ ବ୍ୟକ୍ତିର ନାଁ, ମାନେ କ'ଣ ବ୍ୟକ୍ତି ବିଶେଷରେ ୟୁଜ୍ କରିପାରିବି ଯେ ସେ ହେଉଛି ଅଗ୍ରଗାମୀ ହେଲା। ବା ମୁଁ କହିବି ଯାଉଥିବା ଜନମାନଙ୍କ ଠାରେ ଧାବ ମାନେ କ'ଣ ଧାବନ, ଏଠି ଗୋଟେ ଆପଣ ମଧ୍ୟ କ'ଣ କରିପାରିବେ, ବିଶେଷ୍ୟ ପଦବୀ କରିପାରିବେ, ମାନେ କ'ଣ ଧାଇଁବା, ଅଗ୍ରଗାମୀ ଅଟେ, ଏଇ ମିନିଂରେ ୟୁଜ୍ ହେଇଛି ନା।
ତ ଇଏ ଥିଲା ଆପଣଙ୍କର 10ଟି ବାକ୍ୟ ଥିଲା, ହେଲା। ଏବଂ ଇଏ ଥିଲା ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ଥିଲା, କେମିତି ଆପଣ ୟୁଜ୍ କରିବେ ଗଚ୍ଛନ୍ ଶବ୍ଦ। ମୂଳତଃ ଏ ଭିଡ଼ିଓଟି ଥିଲା ଗଚ୍ଛନ୍ ଶବ୍ଦର ୟୁଜ୍ କେମିତି ହୁଏ ଏବଂ ତା'ର ମିନିଂ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। I Hope ଭଲ ଲାଗିଥିବ, କାହିଁକିନା ବୁଝିବା ପାଇଁ ତ ଟିକେ ଟଫ୍ ଲାଗିବ। ଗଚ୍ଛନ୍ ଶବ୍ଦ ଆକ୍ଚୁଆଲି ଟିକେ ଟଫ୍। କିଛି କଥା ନାହିଁ, ଯଦି ମାନେ ଆପଣ ଡାଉଟ୍ ରହୁଛି ତ ମୋତେ ଲାଇଭ୍ କ୍ଲାସ୍ରେ ଆସି ଜଏନ୍ କରନ୍ତୁ। ମୋତେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କରିପାରନ୍ତି ପର୍ସନାଲି, ଆପଣଙ୍କ କ'ଣ ଡାଉଟ୍ ରହୁଛି, ହେଲା। ତ ବାସ୍ ଏଇ ହେଉଛି କଥା। ମୁଁ ମୋ ଲିଙ୍କ୍ ସବୁ ଦେଇଦେଉଛି, ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରି ଚାଲିଛି ନର୍ମାଲି। ତ ଆପଣମାନେ ଜଏନ୍ କରନ୍ତୁ, ମୋତେ ଏନକରେଜମେଣ୍ଟ କରନ୍ତୁ ଏବଂ ସମସ୍ତ ଧାତୁ ରୂପ, ଶବ୍ଦ ରୂପ ଲର୍ନ କରନ୍ତୁ ଏବଂ ସେଇ ୱେରେ ଟ୍ରାନ୍ସଲେସନ୍ ମଧ୍ୟ ଶିଖନ୍ତୁ। ଓକେ, ତ ଆଜି ପାଇଁ ଏତିକି ରହୁଛି। ରଞ୍ଜନ କେ ପାଠଶାଲା ଅଲୱେଜ୍ ୱେଲକମ୍ସ ଟୁ you. ତ ସବୁବେଳେ ଆପଣମାନଙ୍କୁ ମୋର welcome. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you all, bye bye.